20 ଟଙ୍କିଆ, 20 ଟଙ୍କିଆ ଆଉ 100 ଟଙ୍କା କାହିଁକି ଝୁଲୁଛି କହିପାରିବେ? ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି। ଏଇଠି ରହିଲା ତିତଲି। ତ ଆମେ ଦୁଇ ଜଣ ଆଜି welcome କରୁଛି ଆଜି ଆମର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆମେ ବି ଭଲରେ ହିଁ ଅଛୁ। ତ ଏଇଠୁ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଲା ଶୁକ୍ରବାର। ତ ଆଜି ତାର ଚିକେନ୍ ଖାଇବା ମନ ଆଜି ହେଇଯାଇଛି, କିନ୍ତୁ କ'ଣ କରିବା, ତିତଲିର ବାବାଙ୍କର ଟିକେ କାମ ଥିଲା, ତ ସେ ଜଲ୍ଦି ଜଲ୍ଦି ଆଜି ଅଫିସ୍ ପଳେଇଛନ୍ତି। ବାକି ମୁଁ ଏବେ ବାହାରିଛି, ଚିକେନ୍ ନିଜେ ଆଣିବାକୁ ଯିବାକୁ ପଡ଼ିବ, ଆଉ କ'ଣ କରିବା। ତ ମୁଁ ଆଉ ତିତଲି ହଁ, ତ ଦେଇ ମିଶିକି ଆମେ ଯାଉଛୁ, ଚିକେନ୍ ଆଣିକି ଆସିବୁ।
ଆଉ ଦେଇ।
ତ ଆଜି ଏଦିନ
ମତେ ଟିକେ ମନ ହେଲା, ମତେ ମୁଁ କୋଉ ଦିନ ମୁଁ କୋଉ ଦିନ ହେଲେ ମଟନ ଖାଇନି ମୁଁ।
ମୁଁ ଟିକେ ଦେଖା। ମଟନ୍ ଆଣିବାକୁ ଟିକେ ଦୂର ବାଟ, ମୁଁ ଯାଇପାରିବିନି ମଟନ୍ ଆଣିବା ପାଇଁ। ତ ମୁଁ ଚିକେନଟା, ବାବା ଯେହେତୁ ଅଫିସ୍ ପଳେଇଲେଣି ନା, ତ ମୁଁ ଚିକେନ୍ ହିଁ ଆଣିପାରିବି, କାହିଁକିନା ପାଖରେ ଦୋକାନ ଅଛି। ବାସ୍। ତ ଆଜି ଆପଣମାନଙ୍କୁ ମୁଁ ଚିକେନର ରେସିପି ନିହାତି ଦେବି। ବହୁତ ଦିନ ହେଲାଣି କୌଣସି ରେସିପି ଦେଇନି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଚିକେନ୍ ଆଣିବା ପାଇଁ। ଚିକେନ୍ ଆଣିକି ଆସିଲା ପରେ ଆପଣଙ୍କ ସହିତ କଥା ହେବି ଆଉ ଥରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି
ଅନ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ,
ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସେଇଟା ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ପହଞ୍ଚିଯିବ। ଆଉ ମୁଁ ରାତିରେ ଯୋଉ ଡ୍ରେସଟା ପିନ୍ଧିଥିଲି, ଏକାଥରେ ମୁଁ ଏଇନା ପିନ୍ଧିବିନି, ଯଦି ଜନ୍ମଦିନ ଯୋଉଦିନ ଆସିବ ସେଇଦିନ ପିନ୍ଧିକି ଦେଖିବି।
ମୁଁ କହିଦେଇଛି ସେଟା ଜନ୍ମଦିନ ପିନ୍ଧିବୁ ବୋଲି।
ସେଇଟା କେତେ ମତେ ସେ ପ୍ୟାଣ୍ଟ, ଆଗେ ପ୍ୟାଣ୍ଟ ଡ୍ରେସ୍ ମତେ ଭଲ ଲାଗୁଛି ଆଗେ।
ତ ଏମିତି ହିଁ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଆଲୋ, କାଖ ହେଇପଡ଼ିଲା, ମୁଁ ଉଠେଇ ପାରୁନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ ନେଇକି ପଳେଇ ଆସିଲି। ଆଉ ଖାଲି ଚିକେନ୍ ବି ଆଣିନି, ତା ସାଙ୍ଗରେ ମାଛ ମୁଣ୍ଡ ନେଇକି ଆସିଲି, କାହିଁକିନା ଘରେ ବନ୍ଧାକୋବି ଅଛି। ମୁଁ ବହୁତ ଦିନ ହେଲାଣି ବନ୍ଧାକୋବି ଆଉ ମାଛ ଖାଇବା ପାଇଁ ଭାରି ଇଚ୍ଛା ହେଉଥିଲା। ଯେଉଁ ବନ୍ଧାକୋବି ଆଉ ମୁଣ୍ଡ ପକେଇକି ଯେଉଁ ଛିଞ୍ଚଡ଼ା କରାଯାଏ, ତ ସେଥିପାଇଁ ଦେଖିଲି ମାଛ ମୁଣ୍ଡ, ତ ସେଥିପାଇଁ ନେଇ ଆସିଲି। ତ ଆଜି ଦୁଇଟା ରେସିପି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚ୍ୟାନେଲରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଖରା ହେଉଥିଲା ନା, ଖରାରେ ପୁରା ମାନେ ଚାଲିକି ଯାଇଥିଲୁ, ଚାଲିକି ଯାଇକି ପୁରା ଝାଳ ଝାଳ ହେଇଯାଇଛି। ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଚିକେନ୍ କରି ଆଉ ବନ୍ଧାକୋବି ମାଛ ମୁଣ୍ଡର ଛେଚଡ଼ା। ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ କ'ଣ ଶୁଖୁଛି। 20 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କା। କାହିଁକି ଝୁଲୁଛି କହିପାରିବେ? ମୁଁ ଆକ୍ଚୁଆଲି ଯାଇଥିଲି ନା ଚିକେନ୍ ଆଉ ମାଛ ଆଣିବା ପାଇଁ, ତ ମୋ ପାଖେ ଚେଞ୍ଜ ନଥିଲା। 500 ଟଙ୍କିଟା ତାକୁ ଦେଲି, ତ ସିଏ ମୋତେ ଚେଞ୍ଜ ଦେଲା ଯେ ମାନେ ସେଇ ହାତରେ ହିଁ ମାନେ ଆଇଁଷ ଆଇଁଷ ରକ୍ତ ଫକ୍ତ ଲାଗିଥିଲା, ସେ ଦେଇଦେଲେ। ତ ମୁଁ ଆଣିଲା ପରେ ମୋତେ ମାନେ ତାକୁ ପର୍ସ ଭିତରେ ରଖିବାକୁ ଭଲ ଲାଗିଲାନି। ମୁଁ ତାଙ୍କୁ ସବୁ ମାନେ ତାକୁ ପୁରା ଧୋଇ ଦେଇଛି। ଧୋଇକି ଧୋଇ ତ ଦେଲି, ତାକୁ ଶୁଖେଇବି କେମିତି? ତ ସେଥିପାଇଁ ଆ ଉପରେ ଏମିତି ଟାଙ୍ଗି ଦେଇଛି। ତ ଶୁଖିଗଲା ପରେ ତାକୁ ମୁଁ ଆଣି ରଖିଦେବି ଆଉ। ତ ଫ୍ରେଣ୍ଡସ୍, ମୁଁ ଏଠି 1 କିଲୋ ଚିକେନ୍, ତ ତାକୁ କିଛି ଅଲଗା ଷ୍ଟାଇଲରେ ବନେଇବି। ପ୍ରଥମେ ତାକୁ ମ୍ୟାରିନେଟ୍ କରିଦେବି। ତାପରେ ମ୍ୟାରିନେଟ୍ କରି କିଛି ସମୟ ରଖିବାକୁ ପଡ଼ିବ। ତ ମ୍ୟାରିନେଟ୍ରେ ମୁଁ ପକାଇଦେଲି ଅଦା ରସୁଣ ପେଷ୍ଟ, ତାପରେ କଞ୍ଚା ପିଆଜ, କିଛି ମାନେ କଟା ପିଆଜ ଆଉ ସୋରିଷ ତେଲ, ତାପରେ ହଳଦୀ ଗୁଣ୍ଡ, ଯେତିକି ଆପଣଙ୍କର ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଆଉ ଯିଏ ଯେତିକି ଲଙ୍କା ଗୁଣ୍ଡ ଖାଇବେ ତ ସେଇ ଅନୁସାରେ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଦେନ୍ ଧନିଆ ଗୁଣ୍ଡ, ବାସ୍। ତାପରେ ଲାଷ୍ଟ, ମାନେ ଲାଷ୍ଟ ନୁହେଁ, ଆହୁରି ଅଛି, ଚିକେନ୍ ମସଲା, ବାସ୍ ଫାଇନାଲ୍। ତାପରେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ଲୁଣ। ତ ଟେଷ୍ଟ ଅନୁସାରେ ପକାଇବେ, କାହିଁକିନା ଆପଣଙ୍କୁ ଯଦି ଗ୍ରେଭି ବେଶୀ ରଖିବାର ଅଛି ତ ଲୁଣ ସେଇ ଅନୁସାରେ ପକାଇବେ, ଯଦି କମ୍ ଗ୍ରେଭି ରଖିବାର ଅଛି ତ ସେଇ ଅନୁସାରେ ଲୁଣ ପକାଇବେ। ତ ଏଠି ତ ମୁଁ ସବୁ ପକାଇ ଦେଇକି ଏଠି ତାକୁ ଭଲରେ ଗୋଳେଇ ନେଉଛି, ଭଲରେ ମିକ୍ସ କରିନେଉଛି। ତ ଭଲରେ ମିକ୍ସ ହେଲା ପରେ ତାକୁ କିଛି ସମୟ ଛାଡ଼ିଦେବା ଆମେ, ଢାଙ୍କୁଣୀ ଦେଇକି କିଛି ସମୟ ଛାଡ଼ିଦେବା, ସେ ମ୍ୟାରିନେଟ୍ ହେବ ହାଫ୍ ଆନ୍ ଆୱାର୍, ଅତି କମ୍ରେ ହାଫ୍ ଆନ୍ ଆୱାର୍।
ତ ଫ୍ରେଣ୍ଡସ୍, ଏଇଠି ମୋର ହାଫ୍ ଆନ୍ ଆୱାର ହେଇଗଲାଣି। ତ ଦେଖନ୍ତୁ, ଏଇଠି କଡ଼େଇରେ ମୁଁ ଯେହେତୁ ସେଥିରେ ସୋରିଷ ତେଲ ପକାଇଥିଲି ମ୍ୟାରିନେଟ୍ କଲାବେଳେ, ତ ସେଇ ଅନୁସାରେ ତେଲ ଦେଲି, କାହିଁକିନା ଖାଲି କଡ଼େଇରେ ବସେଇ ହେବନି, କାହିଁକିନା ସବୁ ମସଲା କଡ଼େଇରେ ଲାଖିଯିବ। ତ ସେଥିପାଇଁ ମୁଁ ଅଳ୍ପ ଏଇଠି ତେଲ ଦେଇଦେଇଛି।
କିଛି ପଡ଼ୁନି, ମୁଁ ବନ୍ଦ କରିଦେଇଛି।
ତେଲ ଗରମ ହେଲା ପରେ ତାପରେ ପକାଇଦେବି।
ବାସ୍ନା ହବ।
ହଁ, ଗରମ ମସଲା ପକାଇବା କଥା ଏଇଠି। ଆକ୍ଚୁଆଲି ମୁଁ ଗରମ ମସଲା ପକାଇବାକୁ ହିଁ ସେଦିନ ଭୁଲି ଯାଇଛି। ଗୋଟା ଗରମ ମସଲା ଯେମିତିକି ତେଜପତ୍ର, କିଛି ଗୁଜୁରାତି, ଆଉ ଆପଣମାନେ ପକାଇ ପାରିବେ। ମୁଁ କିନ୍ତୁ ସେଦିନ ଟୋଟାଲ୍ ଭୁଲି ଯାଇଛି ଗରମ ମସଲା ପକାଇବାକୁ। ତ ଏଇଠି ରହିଲା ଦେଖନ୍ତୁ, ଚିକେନର ଯେଉଁ ମ୍ୟାରିନେଟ୍ ହେଇଥିବା ଚିକେନ୍ ମୁଁ ପକାଇ ଦେଇଛି। ତ ଫାଇନାଲି ଏଥିରେ ଗୋଟେ ଜିନିଷ ପଡ଼ିନି, ସେଟା ହେଲା ଟମାଟର। ତ ଆପଣମାନେ ଭୁଲିଯିବେନି, ମୁଁ ପ୍ରାୟ ଟାଇମ୍ ଯେଉଁଦିନ ବି ମ୍ୟାରିନେଟ୍ କରିକି କରେ, ସେଦିନ ଟମାଟର ଭୁଲିଯାଏ, କିନ୍ତୁ ଏଇଥର ମୁଁ ଟମାଟର ମନେ ପକାଇକି ସେଥିରେ ପକାଇଛି। ତ ଏବେ ଟିକେ ଭଲରେ ଘାଣ୍ଟି ଦେଇକି ଆମେ ଗୋଟେ ଥର ଘୋଡ଼େଇ ଦେବା ଆଗେ। ଫ୍ରେଣ୍ଡସ୍, ମୁଁ ନୁହଁ ଏଇଠି ଦେଖନ୍ତୁ, ପାଖରେ ବନ୍ଧାକୋବି ଛିଞ୍ଚଡ଼ା କରିବା ପାଇଁ ବି କାଟିକି ରଖିଦେଇଛି। ତ ଯେହେତୁ ତିତଲି ଟିଭି ଦେଖୁଥିଲା, ତ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା।
ତ ଫ୍ରେଣ୍ଡସ୍, ଅନ୍ଧାର ଆସୁଛି ବୋଧେ ନା? ତ ଫ୍ରେଣ୍ଡସ୍, ଗୋଟେ ପଟେ ତ ଚିକେନ୍ ବସେଇଛି, ତ ଆଉ ଗୋଟେ ପଟେ ମାଛ ବସେଇଦେବି। ଯେହେତୁ ମାଛ ଭାଜୁଥିଲି ନା, ମାଛ ତ ଆଣିନଥିଲି, ମାଛ ମୁଣ୍ଡ ତ ଛିଟକୁଥିଲା ନା, ତ ସେଥିପାଇଁ ମୁଁ ବଦଳିକି ଗୋଟେ ମାନେ ଏମିତି ଶାଢ଼ୀ ପିନ୍ଧିଦେଇଛି। ତ ସେଇଟା ଆଇଁଷ ହେଲା ପରେ, ରାନ୍ଧି ସାରିଲା ପରେ ମୁଁ ପୁଣି ଆଉଥରେ ଚେଞ୍ଜ କରିଦେବି, କାହିଁକିନା ଯେଉଁଥିରେ ବି ଟିକେ ଆଇଁଷ ଫାଇଁଷ ଛିଟକିଯାଏ, ସେଗୁଡ଼ା ସବୁ ମାନେ ସ୍ମେଲ୍ ହୁଏ ନା, ଦିନ ଭର ପିନ୍ଧିବାକୁ ମାନେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଏଇଟା ଶାଢ଼ୀଟା ପିନ୍ଧିଦେଇଛି, ରାନ୍ଧି ସାରିଲା ପରେ ପୁଣି ବଦଳେଇ ଦେବି। ତ ଫାଇନାଲି ଚାଲନ୍ତୁ, ଗୋଟେ ପଟେ ଚିକେନ୍ ବସିଛି, ଆଉ ଗୋଟେ ପଟେ, ତ ଏପଟେ ଚିକେନ୍ ବସିଛି, ଏପଟେ ମୁଁ କୋବି, ଯେଉଁ ବନ୍ଧାକୋବି ଆଉ ମାଛ ମୁଣ୍ଡର ଛିଞ୍ଚଡ଼ା ବସିଦେବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ରହିଲା ତେଲ, ସୋରିଷ ତେଲ ପକାଇଥିଲି, ଯେହେତୁ ମାଛ ଭଜା ହେଇଛି ନା, ମାଛ ମୁଣ୍ଡଟା ଭଜା ହେଇଛି, ତ ତେଲଟା ଟିକେ କଲର୍ କଳା ଦେଖାଯାଉଛି। ଏଇ ଦେଖନ୍ତୁ, ମାଛ ମୁଣ୍ଡ ଏଠି ଭଜା ହେଇକି ଥୁଆ ହେଇଛି। ତ ଟିକେ ମୋବାଇଲ କେତେବେଳେ ହଲିପାରେ, କାହିଁକିନା ମୁଁ ଗୋଟେ ହାତରେ ଧରିଛି ଫୋନ୍, ଆଉ ଗୋଟେ ହାତ ମାନେ ଆଉ ଗୋଟେ ହାତରେ ରୋଷେଇ କରିବି। ତ ଏମିତି ସୁବିଧା ନାହିଁ ଯେ ଟ୍ରାଇପଡ଼୍ରେ ଲଗେଇକି କେଉଁଠି ଥୋଇଦେବି, ଏମିତି ସୁବିଧା ଏଠି ନାହିଁ। ତ ଚାରିଆଡ଼େ ଫୁଲ୍ ଫୁଲ୍ ହେଇକି ଭାତ ତରକାରୀ ଥୁଆ ହେଇଛି, ଜାଗା ବହୁତ କଞ୍ଜେଷ୍ଟେଡ଼। ତ ଏମିତି ସୁବିଧା ନାହିଁ ଯେ ମୁଁ କେଉଁଠି ଟ୍ରାଇପଡ଼୍ ଲଗେଇକି ଥୋଇଦେବି। ତ ଯଦି ଥୋଇଲି ଟ୍ରାଇପଡ଼୍ ଲଗେଇକି, ତାହେଲେ ଚାରିଆଡ଼େ ସବୁ ମୋବାଇଲ ଫୋବାଇଲ ସବୁ ଆଇଁଷ ହେଇଯିବ। ତ ଆଗରୁ ତ ଆପଣମାନେ ଦେଖିଥିଲେ, ପଇସା ଆଇଁଷ ହେଇଥିଲା ଯେ ମୁଁ ପଇସାକୁ ଧୋଇଦେଲି। ମୋବାଇଲ ଯଦି ଆଇଁଷ ହୁଏ, ମୁଁ ତାକୁ ବି ଧୋଇଦେବି। ତ ଚାଲନ୍ତୁ, କୋବି ତରକାରୀ ପ୍ରୋସେସ୍ ଆରମ୍ଭ କରିବା, କାହିଁକିନା ତେଲ ତାତିଗଲାଣି। ତ ମୁଁ ଏଇଥିରେ ପକେଇଦେଲି ଟିକେ ପାଞ୍ଚ ଫୁଟଣ, ପାଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା, କିଛି ପିଆଜ। ତ ତେଲ ଟିକେ ମୋତେ ଲାଗୁଛି ଅଧିକା ହେଇଯାଇଛି। ଦେଖିବା, କୋବି ବି ଅଧିକା ଅଛି, ତେଣୁ ଦେଖିବା, ତେଲ ଅଧିକା ହେଇଯାଇଛି। ମାଛ ତେଲଟା ନା ଏତେ ଫେଣ ହେଉଛି, ସେଥିପାଇଁ ମାଛରୁ ମାଛ ଭଜା ହେଇଥିଲା ଏଥିରେ। ଦେଖା ହିଁ ଯାଉନି ପିଆଜ, ତେଲ ଟିକେ ଅଧିକା ହେଇଯାଇଛି ଆଉ ସେଥିପାଇଁ। ତ ପିଆଜ ଭାଜି ହେଇନି, କ'ଣ କରିବା, ଟାଇମ୍ ବି ଆଜି ବହୁତ ହେଇଗଲାଣି। ତ ସେଥିପାଇଁ ଦୁଇ ପଟେ ଦୁଇଟା ରେସିପି ବସିବାକୁ ପଡ଼ୁଛି। ଆପଣମାନଙ୍କୁ ବି ମୁଁ ଦୁଇ ପଟେ ଦୁଇଟା। ଏପଟେ ଦେଖନ୍ତୁ ୟାର ଚିକେନର ହାଲତ। ଚିକେନଟା ହେଉଥାଉ, କଷି ହେଉଥାଉ। ଚିକେନରେ ଟମାଟର ପଡ଼ିନି, ଟମାଟର ବି ପକେଇବି। ତ ଆଗେ ପିଆଜ ଟିକେ ଭାଜି ହେଇଯାଉ ଆ ଦେହରେ। ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖିନାହାନ୍ତି, କ'ଣ କରିବା, ସମୟ ଅଭାବ ତ, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖାଉଛି ଟାଇମ୍ କେତେ ହେଲାଣି। 1:10। ତ ଆମର ଏଇ ଘଣ୍ଟାଟା 10 ମିନିଟ୍ ଫାଷ୍ଟ ଅଛି, ତ 1 ବାଜିଛି ଆକ୍ଚୁଆଲି। ତ ଜାଣିଛନ୍ତି, ତିତଲିର ବାବାଙ୍କ ଲଞ୍ଚ ଟାଇମ୍ ହେଲା 1:30। 1:30 ତାଙ୍କର ଛୁଟି ହେବ, ସେ 10 ମିନିଟ୍ ଭିତରେ ଆସିକି ପହଞ୍ଚିବେ। ତ 1:40ରେ ସେ ଆସିବେ, ତ ତାଙ୍କ ପାଇଁ ଖାଇବା ହେଇନି ପର୍ଯ୍ୟନ୍ତ। ତ ପିଆଜ ଭାଜି ହେଇଗଲାଣି, ଏଇ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତ ତେଲ ବହୁତ ହେଇଯାଇଛି, ଆଉ ମାଛ ଭଜା ତେଲଟା ନା, ତ ସେଥିପାଇଁ ଫେଣ ହେଉଛି ପ୍ରବଳ। ଠିକ୍ ଅଛି, ଦେଖିବା। ତ ଏଥର କୋବି ପକାଇଦେବା। ଆପଣମାନେ କେମିତି କ'ଣ ପ୍ରୋସେସ୍ରେ କରନ୍ତି ମୋତେ କହିବେ। ତ ଆମ ଘରେ ଏମିତି ହୁଏ। ତ ଫେଣ ବି ପଳେଇବ, ଦେଖନ୍ତୁ ଫେଣ କମିଗଲା। ଠିକ୍ ଅଛି, ତ କୋବି ପଡ଼ିଲା ମାନେ ଫେଣ ଆପେ ଆପେ ପଳେଇବ, ଆଉ ତେଲ ବି କୋବି ସବୁ ଟାଣି ନେବ। ଦେଖନ୍ତୁ, ତ ବନ୍ଧାକୋବି ଯେତେବେଳେ ରାନ୍ଧୁଥିବେ ନା, ବନ୍ଧାକୋବି ବହୁତ ଦେଖାଯାଏ, ପୁଣି ମାନେ କମିଯାଏ। ତ ତାକୁ ଅଳ୍ପ ଅଳ୍ପ ପକେଇ ପକେଇ ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେଲେ ସିଏ କମିଯିବ, ନହେଲେ ଏମିତି ଉଞ୍ଚା ହିଁ ହେଇକି ରହିବ। ତ ଏତେ କୋବି ଛୋଟ କଡ଼େଇରେ ଧରିବନି, ତ ତାକୁ ଏମିତି ଘାଣ୍ଟି ଘାଣ୍ଟି ଦେଲେ ସେ ହେଇଯିବ। କୋବି ଫୁଲ ହେଇଗଲା, ପୁଣି ଥରେ କୋବି ଫୁଲ ହେଇଗଲା। ତ ଟିକେ ଘାଣ୍ଟି ଦେବା। କୋବିଟା କ'ଣ, କୋବି ପତ୍ରଟା ତ ଟିକେ ନିଆଁ ବାମ୍ଫ ପାଇଲେ ସେ ନରମ ହେଇଯିବ। ଦେଖନ୍ତୁ, କମିଲା, ଆସ୍ତେ ଆସ୍ତେ କମିଯିବ। ଟିକେ ବାମ୍ଫ, ନିଆଁର ବାମ୍ଫ ତା ଦେହରେ ବାଜିଗଲେ ସେ ଆପେ ଆପେ ହିଁ କମିଯିବ। ଗୋଟେ ହାତରେ ମୋବାଇଲ, ତ କଡ଼େଇ ବଙ୍କା ହେଇଯାଉଛି, ତାକୁ ଧରି ହେଉନି। ତ ଫାଇନାଲି ଆଉ ଯେତିକି କୋବି ଅଛି ପକେଇଦେବା। କୋବି ଆଉ ମୁଁ ଆଳୁ ତା ଦେହରେ ଛୋଟ ଛୋଟ କରି ପକେଇ ଦେଇଛି। ଗୋଟେ ବଡ଼ ଆଳୁଟେ ପକେଇଛି କାଟିକି, ଗୋଟେ ବଡ଼ କୋବି ଫାଳେ ଆଉ ଆଳୁ ଗୋଟେ ବଡ଼ ଆଳୁରେ ତାକୁ ଛୋଟ ଛୋଟ କରି କାଟି ଦେଇଛି। ତ ସରିଲା ଆମର ଏଠି କୋବି ସରିଗଲା। ତ ବହୁତ ଦିନ ହେଲାଣି ମୁଁ କୌଣସି ରେସିପି ଦେଇନଥିଲି, ତ ଆଜି ରେସିପି ଫାଇନାଲି ଦୁଇଟା ରେସିପି ଆପଣମାନଙ୍କ ପାଇଁ। ତ କୋବି ଟିକେ ମାନେ ନିଆଁର ବାମ୍ଫ ବାଜୁଥାଉ ତା ଦେହରେ, ତାକୁ ଘୋଡ଼େଇ ଦେବା। ତାପରେ ସେ ଟିକେ, କାହିଁକିନା କୋବିରେ ଏବେ ଯଦି ଆମେ ଲୁଣ ପକାଇଦେବା ନା, ତ ଆମେ ଜାଣିପାରିବାନି ମାପ, କାହିଁକିନା କୋବି ଆହୁରି କମିଯିବ। ତାକୁ ଏବେ ଯଦି ଆମେ ଘୋଡ଼େଇ ଦେବା, ତାପରେ ଜଣାପଡ଼ିବ କୋବି କ'ଣ କେମିତି କମୁଛି। ତ ଚାଲନ୍ତୁ ଘୋଡ଼େଇ ଦେବା। ସେଇଠି ଦେଖନ୍ତୁ, ଚିକେନର ହାଲତ ଏଇଆ ଅଛି। ତ ଟମାଟର ପଡ଼ିନି, ତ ତା ଦେହରେ ଟମାଟର ପକାଇଦେବା। ମୁଁ ଏଠି କାଟିକି ରଖିଦେଇଛି ଟମାଟର। ଗୋଟେ ବଡ଼ ଟମାଟର। ତ ଫ୍ରେଣ୍ଡ, ମୁଁ ତାକୁ ଭଲରେ ଘାଣ୍ଟି ଦେଉଛି, କାହିଁକିନା ମୋବାଇଲଟା ଧରିଛି ବୋଲି ଭଲରେ ଘାଣ୍ଟି ପାରୁନି। ଆଉ ଯଦି ଭଲରେ ଘାଣ୍ଟି ନ ହୁଏ ତ ତଳ ସିଝିଯିବ, ଉପର ସିଝିବନି। ତ ଆପଣମାନେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଜି ପୁରା ଦୁଇଟାକ ରେସିପି ଆପଣମାନଙ୍କୁ ଦେଖେଇବି। ତ ହେଇଗଲା ଫାଇନାଲି ଘଣ୍ଟା ଘାଣ୍ଟି। ତାକୁ ଆଜି ପୁଣି ଥରେ ଘାଣ୍ଟି ଦେବା। ତ ଏବେ ଦେଖିବା କୋବିର ହାଲତ, କାହିଁକିନା କୋବିରେ ଏପର୍ଯ୍ୟନ୍ତ କିଛି ମସଲା ପଡ଼ିନି। ଏଇ ଦେଖନ୍ତୁ, କୋବି କେତେ ଉପରକୁ ଉଠିକି ରହିଥିଲା ଦେଖିଲେ। ଏବେ ଦେଖନ୍ତୁ କୋବି କେତେ କମିଯାଇଛି, ଆହୁରି ବି କମିଯିବ କୋବି। ଦେଖନ୍ତୁ ପାଣି, କୋବିର କେତେ ପାଣି, ଠିକ୍ ଅଛି। ତ ସେ ପାଣି ଟିକେ ମରିଯାଉ ଆଉ ଟିକେ, ତ ତା ଦେହରେ ଆମେ ଯାହା ମସଲା ପକାଇବା କଥା ପକାଇବା। ଲୁଣ ବି ଯଦି ଆମେ ଏଇନା ପକାଇଦେବା ନା, ଆକ୍ଚୁଆଲି ଜଣା ପଡ଼ିବନି ଟେଷ୍ଟ, କାହିଁକିନା ଆମେ କୋବି ଦେଖିକି ପକାଇଦେବା ଲୁଣ, କିନ୍ତୁ କୋବି କମିକି ଆହୁରି ଦବିକି କମିଯିବ, ତ ଲୁଣିଆ ହେଇଯିବ। ତ ଫାଇନାଲି କୋବିଟା ଟିକେ କମିଯାଉ, ତାପରେ ଲୁଣ ପକାଇବା। ଆଉ ତ ଫ୍ରେଣ୍ଡସ୍, କୋବି ଦେଖନ୍ତୁ ଟିକେ କମିଗଲାଣି, ଆଉ କିଛି କିଛି ମାନେ ଭାଜି ବି ହେଇଗଲାଣି। ତ ଏଥିରେ ମୁଁ ରଖିଛି ଅଦା ରସୁଣ ପେଷ୍ଟ, ପିଆଜ ତ ଆମେ ପକାଇଥିଲେ ଭାଜିଲା ବେଳେ, ଯେତେବେଳେ ଫାର୍ଷ୍ଟ ଟାଇମ୍ ପକାଇଥିଲେ, ତ ଆଉ ମୁଁ ପିଆଜ କରିନି। ଅଦା ରସୁଣ ପେଷ୍ଟ ଆଉ ରହିଲା ଟମାଟର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ବାସ୍। ତ ଗୋଟେ ଲାଷ୍ଟ ଏଇଟା ହେଲା ଫିସ୍ ମସଲା। ତ ଫିସ୍ ମସଲା ଟିକେ ପକାଇ ଦେଉଛି, ଯେଥିରେ ମାଛ ପଡ଼ୁଛି, ଟିକେ ମାଛର ସ୍ମେଲ୍ ବି ଆସିବ, ତ ଟିକେ ଫିସ୍ ମସଲା ପକାଇଦେଲି। ତ ବାକି ଖାଲି ରହିଲା ଲୁଣ ପଡ଼ିବ। ତ ଲୁଣ ଆମେ ଟିକେ ପରେ ପକାଇବା, ଟିକେ ମସଲା ଗୁଡ଼ା କୋବିରେ ଭଲରେ ମିଶିଯାଉ। ତ ଏବେ ଘାଣ୍ଟି ଦେବା। ତ ମୋବାଇଲଟା ମୁଁ ଟିକେ ସମୟ ବନ୍ଦ କରି ଘାଣ୍ଟିବି, କାହିଁକିନା ଘାଣ୍ଟି ହେଉନି ଭଲରେ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଲୁଣ, ଯେହେତୁ କୋବିରେ ଲୁଣ ପଡ଼ିନି, ଭଲରେ ଭାଜି ବି ହେଇଗଲାଣି, ମସଲା ବି ତାରେ ଭଲ ମିଶିଗଲାଣି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି ଲୁଣ ପକାଇ ଦେଇଛି। ତ ଲୁଣ ପକାଇଦେଲେ ଦେନ୍ ଆଉ ଯେତିକି ସିଝିବା କଥା ବି ଭଲରେ ସିଝିଯିବ କୋବି। ଆଉ ଲୁଣ ପକାଇଦେଲି ଯେହେତୁ, ତ ମାଛ ମୁଣ୍ଡ ବି ପକାଇଦେବି। କିନ୍ତୁ ମାଛ ମୁଣ୍ଡ ପକାଇଦେବି ଏବେ, କିନ୍ତୁ ତାକୁ ମୁଣ୍ଡକୁ ଏଇନା ଭାଙ୍ଗିବିନି, କାହିଁକିନା ମୁଣ୍ଡ ଏଇନା ମାନେ ଟାଣ ଥିବ। ତ ମୁଁ ଜଷ୍ଟ ଏମିତି ମୁଣ୍ଡକୁ ପକେଇ ଦେଇକି ଢାଙ୍କୁଣୀ ଦେଇଦେବି। ଜଷ୍ଟ ଏଇଠି ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ମୁଣ୍ଡ ପକେଇ ଦେଇକି ଏମିତି ହିଁ କରିଦେବି। ତ କିଛି ସମୟ ପରେ ନା ସେଇଟା ପୁରା ସଫ୍ଟ ହେଇଯିବ ମୁଣ୍ଡ, ମାନେ ଢାଙ୍କୁଣୀ ଦେଇଦେଲା ପରେ କିଛି ସମୟ ପରେ ସଫ୍ଟ ହେଇଯିବ। ଦେନ୍ ତାପରେ ଆପେ ଆପେ ମାନେ ପିଠା ଖଡ଼ିକା ମାରିଲେ ମୁଣ୍ଡ ଗୁଡ଼ା ଭାଙ୍ଗିଯିବ। ତ ଦେଖିବା ଆମର ଚିକେନର ହାଲତ ବି କ'ଣ ଅଛି। ସେତେବେଳୁ ଚିକେନ ବି ଦେଖା ହେଇନି ନା। ତ ଚିକେନଟା ଦେଖନ୍ତୁ, ବହୁତ ପୁରା ୟମି ଦେଖାଯାଉଛି। ତ ଆଉ ଟିକେ କଷି ହେବ ଚିକେନ, କଷା ଭଲରେ ହେଇନି, ଆଉ ଟିକେ କଷା ହେବ। ତ ଟିକେ ଲେଉଟା କରିଦେବ, ଲେଉଟା ବେଉଟା କରିଦେବା। ଦୁଇପଟେ ଦୁଇଟା ବସିଛି, ତ ଆକୁ ବି ଦେଖିବାକୁ ପଡ଼ୁଛି, ତାକୁ ବି ଦେଖିବାକୁ ପଡ଼ୁଛି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଣ୍ଡରେ ମାନେ ପିଠା ଖଡ଼ିକା ମାରୁ ମାରୁ ମୁଣ୍ଡ ଏତେ ସଫ୍ଟ ହେଇଯାଇଛି ଯେ ଦେଖନ୍ତୁ ଆପେ ଆପେ ଭାଙ୍ଗି ଯାଉଛି। ଦେଖନ୍ତୁ, ଆଉ ତାକୁ ମାନେ ଏମିତି ଇଏ କରିବା ଦରକାର ନାହିଁ, ଜଷ୍ଟ ଟିକେ ମୁଣ୍ଡରେ ପିଠା ଖଡ଼ିକା ମାରିଲା ମାନେ ସେ ସଫ୍ଟ ହେଇଯାଇଛି। ତ ତା ଭିତରେ ମାନେ କୋବିର ଯେଉଁ ଝୋଳଟା, ମାନେ ପାଣିଟା ଥିବ କୋବିରେ, ସେଗୁଡ଼ାକ ତା ମୁଣ୍ଡ ଭିତରକୁ ଯାଇ ପୁରା ସଫ୍ଟ ହେଇଯାଇଛି। ତ ଆଉ ଆପଣଙ୍କୁ କଷ୍ଟ କରିକି ଏମିତି ଭାଙ୍ଗିବାକୁ ପଡ଼ିବନି, ଜଷ୍ଟ ଟିକେ ଟିକେ ପିଠା ଖଡ଼ିକା ମାରିଦେଲେ ହେଇଗଲା। ତ ମୁଁ ଏଇଠି ଭଲରେ ଭାଜି ନେଇଛି ମୁଣ୍ଡଟାକୁ, ଭଲରେ କୋବି ସାଙ୍ଗରେ ମିଶେଇକି ଭଲରେ ଭାଜି ଦେଇଛି। ତ ଫ୍ରେଣ୍ଡ, ସେଇଠି ଫାଇନାଲ୍ ଦେଖନ୍ତୁ, ଚିକେନ୍ କଷା ପୁରା ବଢ଼ିଆ ସେ ହେଇଯାଇଛି। ତ ଏବେ ଟାଇମ୍ ହେଲା ଭଜା ଆଳୁ ଦେଇଦେବା ସେଥିରେ, ମୁଁ ଆଗରୁ ଯେଉଁଟାକି ଭାଜିକି ରଖିଥିଲି। ଆଉ ଆଳୁ ଦେଲା ପରେ ଟିକେ ତାକୁ ମସଲାରେ ଆଳୁକୁ ମାନେ ମିଶାଇ ଦେବେ ଚିକେନ୍ ସହିତ। ତାପରେ ଆପଣ ଯେତିକି ଦରକାର ପରିମାଣ, ଆପଣ ସେତିକି ପାଣି ଦେଇଦେବେ। ତ ଏଇଠି ମୁଁ ଚିକେନ୍ ଭଲରେ ମିଶାଇ ଦେଇଛି ଆଳୁ ସାଙ୍ଗରେ, ଆଉ ପାଣି ବି ଦେଇଦେଇଛି ଫାଇନାଲି। ତ ଆପଣ ଗ୍ରେଭି ଦେଖିକି ଯେତିକି ଆପଣଙ୍କର ଗ୍ରେଭି ଦରକାର, ତ ସେଇ ଅନୁସାରେ ପାଣି ଦେବେ। ତ ଚାଲନ୍ତୁ କୋବି ଦେଖିବା ଏଥର। କୋବିର କଲର୍ ଦେଖନ୍ତୁ, ପୁରା କୋବି ମାନେ ଫାଇନାଲି ହେଇ ହିଁ ଆସିଲାଣି। କୋବି ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, କେତେ କୋବି ଦେଖାଯାଉଥିଲା, କିନ୍ତୁ କେତିକି ଟିକେ ତରକାରୀ ହେଇଗଲା। କୋବି ପୁରା କଡ଼େଇରେ ଉଞ୍ଚା ହେଇକି ରହିଥିଲା। ତ କୋବି ଫାଇନାଲି ମୋର ହେଇଗଲାଣି। ତ ପକାଇଦେବା ଟିକେ ଗରମ ମସଲା। ଗରମ ମସଲା ପକାଇଲେ ତା'ର ସ୍ମେଲ୍ ଅଲଗା ଟାଇପ୍ର ହେଇଯିବ। ତ ମୁଁ ପକାଇଦେଲି ଗରମ ମସଲା। ତ ଗରମ ମସଲା ପକାଇବା ପରେ ଟିକେ ଢାଙ୍କୁଣୀ ଖୋଲା ରଖିବେନି, କାହିଁକିନା ଗରମ ମସଲାର ସ୍ମେଲ୍ଟା ପଳାଏ। ତ ମୁଁ ଏଇଠି ଗରମ ମସଲା ପକାଇକି ଟିକେ ଘାଣ୍ଟି ଦେଇକି ଢାଙ୍କୁଣୀ ଦେଇଦେବି ଆଉ ଗ୍ୟାସ୍ ବି ବନ୍ଦ କରିଦେବି, କାହିଁକିନା ପୁରା ତରକାରୀ ହେଇଗଲାଣି। ତ ଆଉ ଯଦି ବସେଇବି, ତରକାରୀ ପୋଡ଼ି ହିଁ ଯିବ। ତ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଲି। ତ ଚିକେନ୍ ତ ଆମର ଝୋଳ ଫୁଟୁଛି, କାହିଁକିନା ଦେଖନ୍ତୁ, କହିଥିଲି ଝୋଳ ଆଉ ଟିକେ ପାଣି ମରିବ, କାହିଁକିନା ଆମକୁ ମୋତେ ଯେତିକି ମାନେ ଆମ ଘର ପାଇଁ ଯେତିକି ଖାଇବା ପାଇଁ ଝୋଳ ଦରକାର, ତ ତା ସେଇ ଅନୁସାରେ ଝୋଳଟା ହେଇନି। ଆଉ ଆପଣ ମଝିରେ ବି ଚେକ୍ କରିପାରିବେ ଆଳୁଟା ସିଝିଲାଣି କି ନାହିଁ, କାହିଁକିନା ଆମେ 50% ମାନେ ଭଜା ବେଳେ ସିଝିଥାଏ। ତ ଆଳୁ ସିଝିନି, ତ ଆଉ ଟିକେ ସମୟ ସେଟା ଫୁଟିବ ଝୋଳଟା। ତ ଫାଇନାଲି ଦେଖନ୍ତୁ, ଏଠି ମୋର ଚିକେନ୍ ହେଇଗଲାଣି ରେଡ଼ି ପୁରା। ଦେଖନ୍ତୁ, ଆଳୁ ବି ପୁରା ବଢ଼ିଆ ସେ ସିଝିଗଲାଣି। ତ ଆଉ ଆମେ ମାନେ ଫୁଟେଇବା ଆଉ ଦରକାର ନାହିଁ। ତ ଲାଷ୍ଟ ଜିନିଷ ଚିକେନରେ ପଡ଼ିବ ହେଲା କ'ଣ ବାକି ଅଛି, ଗରମ ମସଲା ଆଉ ଧନିଆ ପତ୍ର। ବାସ୍, ଏଇ ଦୁଇଟା ଜିନିଷ ପକାଇ ଦେଇକି ଆମେ ତରକାରୀ ବି ଗ୍ୟାସ୍ ବନ୍ଦ କରିଦେବା। ତ ଆଜି ଆପଣମାନଙ୍କୁ ମୁଁ ଦୁଇଟା ରେସିପି ଦେଖେଇଲି, ଯେମିତିକି ଚିକେନ୍ କରି ଆଉ ହେଲା ବନ୍ଧାକୋବିର ମାଛ ମୁଣ୍ଡ ଦିଆ ଛିଞ୍ଚଡ଼ା। ତ ଆପଣ ଦୁଇଟା ରେସିପି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ମୋର ନୂଆ ଆସିଥିବେ, ତ ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତ ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ତ ଏଇଠି ମୋ ଚିକେନର ଲାଷ୍ଟ ଲୁକ୍ ଦେଖିଦିଅନ୍ତୁ। ତ ପୁରା ଦେଖାଯାଉଛି ନା ୟମି? ତ ମୁଁ ଏଇଠି ରହିଲି, ବାଏ।